ସାଇକୋ ଲେଡ଼ି ତ ମୁଁ ବିଷୟରେ କେବେ ପର୍ଯ୍ୟନ୍ତ ଶୁଣିନି। ସାଇକୋ ଲେଡ଼ି କିଏ ଅଛି କି କ'ଣ ମୁଁ ବି ଜାଣିନି ସାଇକୋ ଲେଡ଼ି ବିଷୟରେ। ଆଉ ଠିକ୍ସେ ଇନଭେଷ୍ଟିଗେସନ୍ କଲେ କି ଜଣାପଡ଼ିବ ଯଦି ବି ଥିବ।
ଆଦିତ୍ୟଙ୍କ ବାପା ଆଉ ବିସ୍ମିତ, ଏ ଦୁଇ ଜଣଙ୍କୁ ଆପଣ ଚିହ୍ନିଛନ୍ତି, ସେମାନେ ବର୍ତ୍ତମାନ ସାଇକୋ ଲେଡିର କଥା କହୁଛନ୍ତି।
ବାପାଙ୍କୁ ତ ମୁଁ ଚିହ୍ନିଛି, ବାପା ସିଏ ମୋର। ବିସ୍ମିତ କିଏ ସିଏ ମୁଁ ତାକୁ ଜାଣିନି।
ଆଚ୍ଛା, ଏ ଯୋଉ ବାଲେଶ୍ୱରର ଝିଅ, ତାକୁ ଆପଣ ଜାଣିଛନ୍ତି, ଆପଣଙ୍କ ଭାଇଙ୍କର ସେ ଗର୍ଲଫ୍ରେଣ୍ଡ ଥିଲେ, କେବେ ଗୋଟେ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ସେ ଝିଅ ବିଷୟରେ? ସେ ଝିଅକୁ ବର୍ତ୍ତମାନ ସାଇକୋ ଲେଡି ବୋଲି କୁହାଯାଉଛି।
ସେ ଝିଅକୁ ସାଇକୋ ଲେଡ଼ି ବିଷୟରେ କୁହାଯାଉଛି କି ମୁଁ ତ ଏତେ ଜାଣିନି। ନର୍ମାଲ ତାର ଗର୍ଲଫ୍ରେଣ୍ଡ ଥିବ ଯଦି ଥିବ ସେ।
ନାଇଁ, ସେ ତାଙ୍କ ଗର୍ଲଫ୍ରେଣ୍ଡ ତ ଥିଲେ, ଆପଣ ତାଙ୍କ ସହିତ ବି ମିଶିଛନ୍ତି, ଆଶ୍ରମ ବି ସେ ଗୋଟେ ଥର ଆସିଛନ୍ତି, ତ ଆପଣଙ୍କୁ କ'ଣ ଲାଗେ ସେ ସାଇକୋ?
ସେ ମୋତେ, ମୁଁ ତ ଥରେ କଥା ହେଇଛି, ମୁଁ କ'ଣ ଜାଣିବି କି ସାଇକୋ କିଏ, କ'ଣ ପାଗଳା କ'ଣ କିଏ? ମୋତେ ଲାଗୁନି ସେମିତି।
କେବେ କଥା ହେଇଥିଲେ ଆପଣ ଲାଷ୍ଟ ତାଙ୍କ ସହିତ?
ଏ 6 ମାସ ତଳେ, 6-7 ମାସ ତଳେ ବା ଭାଇ ସହିତ, ଭାଇ ଗୋଟେ ଥର କଥା କରେଇଥିଲା, ବାସ୍ ସେଠି ଲାଷ୍ଟ।
ତାଙ୍କର କ'ଣ ବୋଥ ସାଇଡରୁ ଲଭ୍ ଥିଲା ନା ୱାନ୍ ସାଇଡେଡ୍?
ନାଇଁ, ବୋଥ ସାଇଡ୍ ଲଭ୍।
କେବେଠୁ ଲଭ୍ ଥିଲା?
ସେଇଟା ମୁଁ ଠିକ୍ ସେ।
ଆଚ୍ଛା, ସେ ତାଙ୍କୁ ସାଇକୋ ଏଥିକ କାହିଁକି କୁହାଯାଉଛି? ସେ କ'ଣ ବ୍ଲାକମେଲ କରୁଥିଲେ ଆପଣଙ୍କ ଭାଇକୁ?
କିଏ?
ସେ ଯୋଉ
ନାଇଁ, ସେମିତି କାହାର ଦମ୍ ନାହିଁ ମୋ ଭାଇକି ବ୍ଲାକମେଲିଂ କରିବ, ସେମିତି କିଛି ବି ନାହିଁ।
ତ ବାପା କହୁଛନ୍ତି ବ୍ଲାକମେଲ୍ କରାଯାଇଛି।
ସେଇଟା ହେଇପାରେ ଯଦି ତାଙ୍କୁ ଲାଗୁଛି, ମୋତେ ତ କେବେ ଫିଲ୍ ହେଇନି କି ଭାଇ ସେମିତି କେବେ କହିନି କି ଏମିତି ଧମକଉଛି, ଇଏ କରୁଛି, ସେ କରୁଛି। କାହିଁକିନା କିଛି ବି ମ୍ୟାଟର ହୁଏ ସେ ଆଗ ହିଁ କହିଦିଏ।
ଏମିତି କିଛି ମ୍ୟାଟର ଥାଏ ଯୋଉଟା ବି କହି ହୁଏନି?
ହଁ, ସେଇଟା ହୁଏ, ସେଇଟା ତ ସେଥିପାଇଁ ତ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି କି ପୁଲିସ ଅଛନ୍ତି, ପୁଲିସ ଇଏ।
ଆଚ୍ଛା, ଏମିତି କ'ଣ ହେଲା ଆପଣଙ୍କ ଭାଇ ଆଉ ସେ ଯୋଉ ଝିଅ ଭିତରେ ଡିଷ୍ଟର୍ବାନ୍ସ ହେଲା?
ନାଇଁ, ସେଇଟା ମୁଁ ଜାଣିନି।
ତାଙ୍କ ଭିତରେ ବ୍ରେକଅପ୍ କାହିଁକି ହେଲା?
ନାଇଁ, ମୁଁ ଜାଣିନି ସେ ବିଷୟରେ।
ଝିଅର ପରିବାର ମନା କଲେ ବା?
ସେ ବିଷୟରେ ମୁଁ ବେଶୀ କିଛି ଜାଣିନି।
ସେ ବାରମ୍ବାର କହୁଥିଲା ଯୋଉ ମାନବ ପ୍ରେମୀ ମାନବ ପ୍ରେମୀ ଦେଖାଉଛୁ, ଗୋଟେ ଥରକରେ ତୋତେ ଏକ୍ସପୋଜ କରିଦେବି, ତୁ ମୋର ନହେଲେ କାହାର ହବୁନି।
ସେଇଟା ତ କେବେ କହିଛି? ଆପଣ କହୁଛନ୍ତି ସେଇଟା କେବେ କହିଛି ମୁଁ ଶୁଣିନି।
ସେଟା ବିସ୍ମିତ କହୁଛନ୍ତି।
କୋଉଟା?
ଏଇ କଥା।
ସେ ବିସ୍ମିତ କିଏ?
କ୍ରାଇମବ୍ରାଞ୍ଚ ଯିଏ ଯାଇକି ତଥ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି।
ଦେଇଛି, ଭଲ କଥା। ଯଦି ଦେଇଛନ୍ତି ତଥ୍ୟ, ଯଦି ଦେଇଛନ୍ତି ଭଲ କଥା, ତାହେଲେ କ୍ରାଇମ୍ ବ୍ରାଞ୍ଚ କିଛି କରୁନି କାହିଁକି?
ନା, ଆପଣଙ୍କୁ ଲାଗୁଛି କି ଯେ ପୁରୁଣା ଗର୍ଲଫ୍ରେଣ୍ଡ ହୁଏତ ରିଭେଞ୍ଜ ମେଣ୍ଟାଲିଟିକୁ ଆସିଥିବେ ଆଉ ଗୋଟେ ରିଭେଞ୍ଜ ନେଇଥିବେ, ସେମିତି ଲାଗୁଛି ଆପଣଙ୍କୁ?
ମୋତେ ସେମିତି କିଛି ବି ଫିଲ୍ ହଉନି।
ଯୋଉ ବ୍ରେକଅପ୍ ହେଇଥିଲା ବରାବର ହେଇଥିଲା, ସମସ୍ତଙ୍କ ସହମତିରେ ହେଇଥିଲା, ବିଦ୍ୟାଶ୍ରୀ ଜାଣିଥିଲେ ସେ ବ୍ରେକଅପ୍ କଥା?
ମୁଁ ଏତେ ବିଷୟରେ ଭାଇ ଜାଣିନି।
ଝିଅ ସହିତ ଆପଣ ଲାଷ୍ଟ କ'ଣ କଥା ହେଇଥିଲେ?
ଲାଷ୍ଟ କିଛି କଥା ହେଇନଥିଲି। ସେ ଆମ ଓଲ୍ଡ ଏଜ୍ ହୋମକୁ ବୁଲି ଆସିଥିଲେ ମଉସା ମାଉସୀଙ୍କ ପାଇଁ କିଛି ଖାଇବା ଧରିକି, ବାସ୍ ସେତିକି, ଆଉ କିଛି।
ତାଙ୍କୁ ଲାଗିଲା ଆପଣ ତାଙ୍କ ସହିତ କଥାବାର୍ତ୍ତା କିଛି ସାଇକୋ କି କ'ଣ ଏମିତି ଲାଗିଲା?
ନାଇଁ ଭାଇ, ସେ ତ ଫାଷ୍ଟ ଖାଇବା ଧରିକି ଆସିଥିଲା, କାହାକୁ ସାଇକୋ ବୋଲି ଭାବିବୁ ଆମେ?
ତାହେଲେ ହଠାତ୍ ଯୋଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ୟାର ଭିତରେ ସାଇକୋ ଲେଡିର କଥା କାହିଁ ଆସୁଛି? କଣଟା କଣ ପାଇଁ ସେ ନାଁଟା ଭର୍ତ୍ତି କରାହଉଛି? ଆପଣ
ସେଇଟା ଯିଏ ଭର୍ତ୍ତି କରିଛି ସିଏ ହିଁ ଜାଣିବ ନା, ତାକୁ କିଛି ଫିଲ୍ ହେଇଥିବ ନା, ଆମକୁ ତ କିଛି ଫିଲ୍ ହେଇନି।
ତମକୁ କଣ ଫିଲ୍ ହଉଛି ଠିକ ବାଟରେ ତଦନ୍ତ ଯାଉଛି, ଏ ସାଇକୋ ନାଁ କହିକି ଡାଇଭର୍ଟ କରାହଉଛି ଏକୁ ତଦନ୍ତକୁ?
ତଦନ୍ତ ବିଭାଗ ସବୁ କ'ଣ କରୁଛନ୍ତି ସେଇଟା ମୁଁ ବି ଜାଣିପାରୁନି।
ସେ ଝିଅ ଯେବେ ଆସିଲା ଆଶ୍ରମକୁ, ଆପଣ ପଚାରୁନାହାନ୍ତି ଝିଅ କିଏ, ମାନେ ଆଦିତ୍ୟ ସହ ତା ସମ୍ପର୍କ?
ଭାଇ ସବୁ କଥା କହିଦିଏ।
ଭଲ ପାଉଥିଲେ ବା, ଭଲ ପାଉଥିଲେ ସେ କହୁଛନ୍ତି।
ସେ ସବୁ କଥା କହିଦିଏ।
ହଁ, ଭଲ ପାଇ କେତେ ଝିଅଙ୍କ ସହିତ ଭାଇଙ୍କର ସମ୍ପର୍କ ସେମିତି ଥିଲା?
ନାଇଁ, ମୁଁ ଭାଇ ସେ ବେଶୀ
ଏଇ ଝିଅ ସହିତ କିନ୍ତୁ ଭଲ ସମ୍ପର୍କ ଥିଲେ?
ମୁଁ ଏତେ ତ ଜାଣିନି। ଆଉ ସାନ ଭାଇ କି କ'ଣ ସବୁ କଥା ବଡ଼ ଭାଇ କହିକି କରିବ କି?
ରିଲେସନ ଥିଲା?
ମେ ବି।
କେବେଠୁ ଥିଲା?
ସେଇଟା ତ ମୁଁ ଜାଣିନି କହିଲେ।
ଆଚ୍ଛା, ଯୋଉ ବାହାଘର ପରେ ସେ ଝିଅ ଭାଇଙ୍କୁ ଫୋନ ଫାନ୍ କରିବା, ବିଦେଶ ସହିତ ପାଟିତୁଣ୍ଡ କରିବା, ଏଇଟା ଆପଣ ଜାଣିଛନ୍ତି?
ନା, ପାଟିତୁଣ୍ଡ ଝଗଡ଼ା କେବେ ସିଏ କରେନି କୋଉ ଝିଅ ସହିତ। ଏଇଟା ତ ମୁଁ ଏତିକି ସିଓର।
ନାଇଁ, ସେ ଝିଅ ସହିତ ବିଦ୍ୟାଶ୍ରୀଙ୍କର ପାଟିତୁଣ୍ଡ ବା
ନାଇଁ, ମୁଁ ଜମା ଜାଣିନି, ସେଇଟା ଜମା ଜାଣିନି।